Hi friends, welcome to PK Kitchen. ଆଜି ଆମେ ବ୍ରେଡ୍ ଚପ୍ ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ରେଡ୍ ଚପ୍। ଇଏ ଦେଖନ୍ତୁ, ବ୍ରେଡ୍ ଚପ୍ ବନେଇବାକୁ ମୁଁ ଏଠି ଗୋଟେ ବ୍ରେଡ୍ ନେଇଛି, କିଛି ଆଳୁ ନେଇଛି। ଏବେ ଆମେ ଆଳୁଟିକୁ ସିଝେଇ ଦେବା। ଇଏ ଦେଖନ୍ତୁ, ମୁଁ ଏଠି କିଛି ବେସନ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଲୁଣ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା, ଟିକେ ମିକ୍ସ କରିଦେବା। ଆଉ ଟିକେ ପାଣି ଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମର ଗୋଳାଟି ବହଳିଆ ହେବ। ସେଥିଲାଗି ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପାଣି ଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଆମର ଯେମିତି ବେସନର ଗୋଳାଟି ପ୍ରସ୍ତୁତ ହୋଇଯିବ ଭଲ ଭାବରେ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ତାକୁ ରଖିଦେବା। ଇଏ ଦେଖନ୍ତୁ, ଏଠି ଆମେ ସିଝା ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ରଖିଦେଇଛନ୍ତି। ତାକୁ ଏବେ ଆମେ ଚକଟି ଦେବା। ସେଥିରେ କଟା ହେଇଥିବା ପିଆଜକୁ ଦେବା, କଟା ହେଇଥିବା କଞ୍ଚା ଲଙ୍କାକୁ ଦେବା, କଟା ହେଇଥିବା ଧନିଆ ପତ୍ର, ଲୁଣ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମର ପିଆଜ, ଲଙ୍କା, ଧନିଆ ପତ୍ର ଆଳୁରେ ଭଲ ଭାବରେ ମିକ୍ସ ହୋଇଯିବ। ଏଇ ଦେଖନ୍ତୁ, ଆମର ଆଳୁର ଚକଟାଟି ଅଲରେଡ଼ି ରେଡ଼ି ହୋଇଗଲାଣି। ଇଏ ଦେଖନ୍ତୁ, ମୁଁ ଏଠି 4 ପିସ୍ ପାଉରୁଟି ନେଇଛି। ତାକୁ ଆମେ ଏବେ ଚାକୁ ସାହାଯ୍ୟରେ ଚାରିପଟକୁ ଭଲ ଭାବରେ କାଟିଦେବା। କାଟିକି ସେ ରେଡ଼୍ ରେଡ଼୍ ଗୁଡ଼ା ବାହାର କରିଦେବା। ଏ ଦେଖନ୍ତୁ, ମୁଁ ଏଠି କିଛି ଟମାଟୋ ସସ୍ ନେଇଛି। ତାକୁ ଚାମଚ ସାହାଯ୍ୟରେ ଚାରିପଟରେ ଭଲ ଭାବରେ ଲଗାଇଦେବା। ଏବେ ଆମେ ଚକଟା ହୋଇଥିବା ଆଳୁକୁ ଦେବା। ଏବେ ଆମେ ତାକୁ ଚାକୁ ସାହାଯ୍ୟରେ 2 ପିସ୍ କରିଦେବା। ଇଏ ଦେଖନ୍ତୁ, ତେଲ ଆମର ଅଲରେଡ଼ି ଗରମ ହୋଇଗଲାଣି। ଏବେ ଆମେ ବେସନରେ ଗୋଳେଇକି ବ୍ରେଡ଼କୁ ଛାଙ୍କିଦେବା। ଇଏ ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ସାଇଡ଼୍ ହୋଇଗଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା। ତ ଏ ଦେଖନ୍ତୁ, ଆମର ଚପ୍ଟି ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ସେଇଭଳି ଆମେ ସବୁ ବ୍ରେଡ଼କୁ ଛାଙ୍କିଦେବା। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବ୍ରେଡ୍ ଚପ୍। ଆଜିର ଏ ବ୍ରେଡ୍ ଚପ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।